ବିଛଣାରେ ସମାଧି ନେଇଛି ସ୍ୱପ୍ନ, ଯନ୍ତ୍ରଣାରେ ଛଟପଟ ହେଉଛି ଭେଣ୍ଡିଆ ପୁଅ। କାନ୍ଦି କାନ୍ଦି ବାପା ମାଙ୍କ ଆଖିରୁ ଲୁହ ବି ଶୁଖିଗଲାଣି। ବାଲେଶ୍ୱର ବସ୍ତା ବ୍ଲକ ପାଳ ସାହିର ଦୈତାରୀ ପାତ୍ରଙ୍କ ପୁଅ ଅନନ୍ତ ପାତ୍ର ଜଣେ ମେଧାବୀ ଛାତ୍ର। ପାରିବାରିକ ଆର୍ଥିକ ଅନଟନ ଭିତରେ +2 ପାସ୍ କରି ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖିବା ବେଳେ ଅନନ୍ତଙ୍କ ଜୀବନକୁ ମାଡ଼ି ଆସିଲା ଅଜଣା ରୋଗ। ହଠାତ୍ ତାଙ୍କ ହାତ ଗୋଡ଼ ଅଚଳ ହୋଇଗଲା। ଜମିବାଡ଼ି ବିକି ପୁଅର ଚିକିତ୍ସାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ବାପା। ଏବେ ଆଉ ପାଖରେ କାଣି କଉଡ଼ିଟିଏ ନାହିଁ। ତେଣୁ ଭାଗ୍ୟକୁ ଆଦରି ପୁଅକୁ ଘରେ ରଖିଛନ୍ତି।
ଛୁଆଟି ଷଷ୍ଠ ଶ୍ରେଣୀ ଯାଉଥିଲି ପାଳକୁ, ଗୋଟେ କଳା ଗାଈ ବିନ୍ଧିଦେଲା, ହିଡ଼ ତଳକୁ ହାତ ମୋଡ଼ିକି ପଡ଼ିଗନି, ସେ ହାତଟା ଫୁଲିଗଲା। ଆଉ ସେଇଠୁ ଦୂର ବଥା ଯନ୍ତ୍ରଣା ହେଲା। ଡାକ୍ତର ଯେତେ ଦେଖିନି, କେହି ବାଟେ ସେ ଭଲ ହେଲା ନାହିଁ।
କୋଉଠି କୋଉଠି ଦେଖିଥିଲେ?
କଟକ ଦେଖିଛି, ଉଲଟୁପୁର ଦେଖିଛି, ବାଲେଶ୍ୱର ଦେଖିଛି, ବିହାର ଦେଖିଛି, ଆଉ ଅଞ୍ଚଳ ଯେତେ ସବୁ ଡାକ୍ତର ସାର୍ ମୁଁ ଦେଖି ସାରିଛି। କେହି ବାଟେ ଭଲ ହଉନାହିଁ।
ଚିକିତ୍ସା କରିଥିଲି, 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ପିଲାର ଭବିଷ୍ୟତ ପାଇଁ ଆଉ କେମିତି ସିଏ ଭଲରେ ଚାଲିବ, ତା ନିଜ ପ୍ରତିପୋଷଣ ହେଇପାରିବ, ତାକୁ ବଡ଼ ବଡ଼ ଡକ୍ଟର କିମ୍ବା ଇଏ କରିକି ତାକୁ ଦେବାଟାକୁ କେମିତି ସିଏ ଭଲ ହେବ, ତା ଦୁଃଖ ଦୂରୀଭୂତ ହେବ। ଆମେ ଆଜି ବୁଢ଼ା ପଡ଼ିଲେନି, କାଲିକି ମରିଯିବା, ତା ସେବା କରିବ କିଏ, ତାକୁ ବଞ୍ଚାଇବ କିଏ?
ଡାକ୍ତର ଜାଣିପାରୁନାହାନ୍ତି ଅନନ୍ତଙ୍କୁ କେଉଁ ରୋଗ ହୋଇଛି। ସେପଟେ ମୂଲ ଲାଗି ପରିବାର ପୋଷୁଥିବା ବାପା ନିରୁପାୟ। ଚିକିତ୍ସା ପାଇଁ ପୁଅକୁ ବାହାରକୁ ନେବାକୁ ଅସମର୍ଥ। ପୁଅ ପାଇଁ ଔଷଧ କିଣି ପାରୁନାହାନ୍ତି। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅନନ୍ତ। ଗୋଡ଼ ହାତ ପତଳା ହେବା ସହ ମୁହଁ ଫୁଲିଛି। କାନ୍ଦି କାନ୍ଦି ପୁଅର ଜୀବନ ବଞ୍ଚାଇବା ପାଇଁ ନେହୁରା ହେଉଛନ୍ତି ବୁଢ଼ା ବାପା ମା।
ଡାକ୍ତର ଦୁନିଆ ଡାକ୍ତର ଦେଖିଲେ, କିଛି ଔଷଧ ଖାଇଲା, ଯେତେ ଆଡ଼ୁ ଔଷଧ ଖାଇବାକୁ ଛୁଆ ଦେହ ଭଲ ହେଉନାହିଁ। ଛୁଆ ପଙ୍ଗୁ ଅବସ୍ଥାରେ ପଡ଼ି ରହିଛି। ସେ ଆମେ ତା ସେବା କରୁଛେ, ଖୋଇଦେଲେ ଖାଉଛି, ଝାଡ଼ା ଫେରତେ ଘିନି ଆଇଲେ ଝାଡ଼ା ଫେରୁଛି, ଉଠିକି ନେଇ ଯାଇ ତାକୁ ଶୋଇ ବିଛଣା କରିକି ଦିଆହେଉଛି, ଧରିକି ଆଣୁଛେ, ପରିସ୍ରା ବି ସାର କରୁଛି। କରିବା କି ସେ ବାପା ମା ଆମେ ତା ସେବା କରୁଛେ। ବୟସ ହେଲା, ଆମେ ତା ସେବା ଆଉ କରିପାରୁଛେ ନା। ସେଇ ଅସୁବିଧା ଯୋଗୁଁ।
କୋଉଠି କୋଉଠି ଦେଖିଲେଣି ଡାକ୍ତର?
କଟକ, ଉଲଟୁପୁର, ବିହାର ଚାରିଆଡ଼ୁ ଘୁରି ଆଣି ସାରିଲେଣି, ଛୁଆକୁ କେଣୁ ଭଲ।
ଅଜଣା ରୋଗରେ ପୀଡ଼ିତ ଅନନ୍ତଙ୍କୁ ସରକାରୀ ସହାୟତା କିଛି ବି ମିଳିନାହିଁ। 35 କେଜି ଚାଉଳ ଏବଂ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଦି ସରକାର ଅନନ୍ତଙ୍କ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦିଅନ୍ତେ, ତେବେ ଜଣେ ଯୁବକଙ୍କ ଜୀବନ ବଞ୍ଚିପାରନ୍ତା। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।